ହାତରୁ ଖସିଯିବ ରାଜନୈତିକ ଆଡ୍ଡାସ୍ଥଳୀ। ସେଇଠୁ ଚାଲୁଥିଲା ପ୍ରଣବଙ୍କ ରାଜନୀତି ଅଙ୍କ କଷା। ଆଖି ଆଗରୁ ଖସିଗଲେ ମଧ୍ୟ ଚୁପ୍ ରହିଛନ୍ତି ପ୍ରଣବ। ପୂର୍ବତନ ଧର୍ମଶାଳା ବିଧାୟକ ତଥା ବିଜେଡିର ପାୱାରଫୁଲ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ହାତରୁ ଖସିଯିବ ନିଜର ରାଜନୈତିକ ଆଡ୍ଡାସ୍ଥଳୀ। ଯେଉଁଠି ଦିନେ ପ୍ରଣବ ବସି ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀକୁ ଚଲାଉଥିଲେ, ଆଜି ସେହି ଆଡ୍ଡାସ୍ଥଳୀ ହାତରୁ ଖସିବାକୁ ବସିଲାଣି। ପ୍ରଣବଙ୍କ ରାଜନୈତିକ ଆଡ୍ଡାସ୍ଥଳୀ କୁହାଯାଉଥିବା ଫାର୍ମ ହାଉସର ସତ ସାମ୍ନାକୁ ଆସିବା ପରେ ସମ୍ପୂର୍ଣ୍ଣ ଚୁପ୍ ହୋଇଯାଇଛନ୍ତି ପ୍ରଣବ। ସରକାରୀ ଜମିକୁ ଅକ୍ତିଆର କରି ପ୍ରଣବ ଫାର୍ମ ହାଉସ କରିଥିବା ଜଣାପଡ଼ିବା ପରେ ଉକ୍ତ ଫାର୍ମ ହାଉସରୁ ସରକାରୀ ଜମି ଜବରଦଖଲ ଉଚ୍ଛେଦ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ସରକାର। ଫାର୍ମ ହାଉସ ଜମିର ମାପଚୁପ ଆରମ୍ଭ ହୋଇଛି। ଧର୍ମଶାଳା ତହସିଲ ପକ୍ଷରୁ ପନ୍ତୁରୀ ଫାର୍ମ ହାଉସରେ ମାପଚୁପ କରାଯାଉଛି। 3 ଜଣ ଅମିନ ଓ 3 ଜଣ ଆର୍ଆଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପ୍ରଣବ ସରକାରୀ ଜମି ଜବରଦଖଲ କରି ଧର୍ମଶାଳା ତହସିଲ ଅନ୍ତର୍ଗତ ମଧୁପୁରଗଡ଼ ପଞ୍ଚାୟତ ଅଧୀନ ପନ୍ତୁରୀଠାରେ ଫାର୍ମ ହାଉସ ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଧର୍ମଶାଳା ତହସିଲ ପକ୍ଷରୁ ପ୍ରଣବ ବଳବନ୍ତରାୟଙ୍କୁ ଏକ ନୋଟିସ୍ ପ୍ରଦାନ କରାଯାଇଥିଲା। ପକ୍ଷ ରଖିବାକୁ ତହସିଲଦାର ନୋଟିସ୍ ଦେଇଥିଲେ। କିଛିଦିନ ପରେ ରାତିରେ ନିଜ ଫାର୍ମ ହାଉସରେ ଥିବା ଘରର ଛାତ ଖୋଲି ନେଇଯାଇଥିବା ଦେଖିବାକୁ ମିଳିଥିଲା। ଫାର୍ମ ହାଉସରେ ରଖାଯାଇଥିବା କିଛି ଛେଳିଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। ଏହି ଫାର୍ମ ହାଉସ ଖାତା ନମ୍ବର 336, ପ୍ଲଟ ନମ୍ବର 1118ରେ ମୋଟ 31.60 ଏକର ପର୍ବତ କିସମର ରହିଛି। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ସରକାରୀ ଜମିକୁ ଜବରଦଖଲ କରି ପୂର୍ବତନ ବିଧାୟକଙ୍କର ଫାର୍ମ ହାଉସ ପାଚେରୀ ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ଏପଟେ ଯଦି ଫାର୍ମ ହାଉସ ନିଜ ଜମିରେ କରିଛନ୍ତି, ତେବେ ରାତି ଅଧିଆ ଫାର୍ମ ହାଉସରେ ଥିବା ଘରର ଛାତ କିଏ ଭାଙ୍ଗିଲା ଏବଂ କାହିଁକି ନେଇଗଲା ବୋଲି ଚର୍ଚ୍ଚା ଜୋର ଧରିଛି।